ଆପଣଙ୍କର ବଡ଼କାଠିଆରେ କାଲି କରୋନା ପଜିଟିଭ୍ ବାହାରିଛି ବୋଲି ଲୋକଙ୍କ ଯାହାକି ଚାଲିଛି ଅଭିଯୋଗ, ବର୍ତ୍ତମାନ କରୋନା ପଜିଟିଭ୍ ବୋଲି ବାହାରିଛି ବୋଲି ଆପଣ ସେଠିକାରେ କ'ଣ କରିଛନ୍ତି?
ଲୋକ ତ କହୁଛନ୍ତି କରୋନା ପଜିଟିଭ୍ ବାହାରିଛି। ଯେହେତୁ ଆମ କତିକି କିଛି ରିପୋର୍ଟ ଆସିନି, ସେଥିପାଇଁ ଯେଉଁମାନେ ଶବ ସତ୍କାର କରିବାକୁ ଯାଇଥିଲେ, ସବୁକୁ ନେଇ ପୋଡ଼ାପୋଡ଼ି କରିଛନ୍ତି, ଭଲମନ୍ଦ କରିଛନ୍ତି, ସେମାନଙ୍କୁ ଗାଁ ଲୋକ ସମ୍ପୂର୍ଣ୍ଣ ବିରୋଧ କଲେ। ତେଣୁ ତାଙ୍କମାନଙ୍କୁ ଆମେ ସ୍କୁଲରେ ରଖି ଖାଇବା ପିଇବାର ବ୍ୟବସ୍ଥା କରିଛୁ ପଞ୍ଚାୟତର।